ବସିବ। ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ଉପସ୍ଥିତ ରହିବାକୁ ଚିଠି ହୋଇଛି। ପ୍ରଥମ ସମନ୍ୱୟ ବୈଠକ ପୂର୍ବରୁ ଏହା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରାକୁ ନେଇ ଏଥିରେ ବିସ୍ତୃତ ଆଲୋଚନା ହେବ। ଆସନ୍ତା ଜୁନ୍ 20 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ପ୍ରସ୍ତୁତି ବୈଠକ ବସିବ। ପୁରୀ ରଥଯାତ୍ରାକୁ ନେଇ 11ଟା ସମୟରେ ସର୍କିଟ ହାଉସରେ ବୈଠକ ବସିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୁରୀ ରଥଯାତ୍ରାକୁ ନେଇ ଆଜି ଯେହେତୁ ପ୍ରଥମ ପ୍ରସ୍ତୁତି ବୈଠକ ବସୁଛି, ଆଜିର ବୈଠକ ତ ବହୁ ଗୁରୁତ୍ୱ ବହନ କରୁଛି। ତେଣୁ ବୈଠକରେ କେଉଁ କେଉଁ ବିଭାଗର କେଉଁ କେଉଁ ବରିଷ୍ଠ ଅଧିକାରୀମାନେ ଯୋଗଦେବେ, କ'ଣ ତଥ୍ୟ ରହୁଛି?
20 ତାରିଖରେ ମହାପ୍ରଭୁଙ୍କର ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ହେବ ପ୍ରସ୍ତୁତି ବୈଠକ ଏବଂ ଏହାକୁ ନେଇକି ଦିନ 11ଟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁରୀ ସର୍କିଟ ହାଉସରେ ବୈଠକ କରାଯିବ। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କୁ ଏହି ବୈଠକକୁ ନିମନ୍ତ୍ରିତ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ମାର୍ଚ୍ଚ 23 ତାରିଖରେ, ଏପ୍ରିଲ 23 ତାରିଖରେ ରହୁଛି ଅକ୍ଷୟ ତୃତୀୟା ଏବଂ ତା ସହିତ ପବିତ୍ର ଚନ୍ଦନ ଯାତ୍ରା ଏବଂ ତା ସହିତ ସ୍ନାନ ପୂର୍ଣ୍ଣିମା ଆଗକୁ ରହିଛି ଏବଂ ଏହି ସବୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟକୁ ନେଇ କିଭଳି ଭାବରେ ଏହି କାର୍ଯ୍ୟ କରାଯିବ ତାହାକୁ ନେଇକି ଆଜି ବୈଠକରେ ସ୍ୱତନ୍ତ୍ର ଆଲୋଚନା କରାଯିବ। ଏବଂ ଯାହା କୁହାଯାଏ କି ରଥଯାତ୍ରାକୁ ନେଇ ପ୍ରାୟ 3ଟି ସମନ୍ୱୟ ବୈଠକ ହୋଇଥାଏ ଏବଂ ଗୋଟିଏ ପ୍ରସ୍ତୁତି ବୈଠକ ହୋଇଥାଏ, ଯୋଉଟାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏ ପ୍ରସ୍ତୁତି ବୈଠକ କରାଯିବ। ଏବଂ ଏଥିରେ ବିଭିନ୍ନ ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କର କାର୍ଯ୍ୟକାରିତା କଣ ରହିବ, ଯେହେତୁ ଯଦି କହିବା ତେବେ ରଥ କାଠ ଏବଂ ରଥ କନା, ରଥ ଦଉଡି ଏବଂ ନୀତିକାନ୍ତିକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଏ ବିଷୟରେ ବିଭିନ୍ନ ପ୍ରସ୍ତୁତିର ଉପସ୍ଥାପନ କରିବେ। ତା ସହିତ ବିଦ୍ୟୁତ ବିଭାଗ ହଉ ବା ପୂର୍ତ୍ତ ବିଭାଗ ହଉ ଏବଂ ଏଇ ସବୁ ଗୁଡିକ କଣ କଣ କାର୍ଯ୍ୟଧାରା ରହିବ, କାରଣ ଦେଖନ୍ତୁ ପ୍ରତିବର୍ଷ ରଥଯାତ୍ରା ହେଲେ ପ୍ରାୟ 10ରୁ 15 ଲକ୍ଷ ଲୋକ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ଶ୍ରୀକ୍ଷେତ୍ରରେ ସେମାନଙ୍କର ରହିବା, ତାଙ୍କୁ ଶୃଙ୍ଖଳିତ ଭାବେ ଦର୍ଶନ କରିବା ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରି ସେମାନେ କିଭଳି ସ୍ୱତନ୍ତ୍ର ଭାବେ ଶ୍ରୀକ୍ଷେତ୍ରରେ ଗମନାଗମନ ସୁବିଧା ହେବ, ସ୍ୱତନ୍ତ୍ର ଭାବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏନେଇ ଆଜି ବୈଠକ ବସିବ। ଏଥିରେ ବିଭିନ୍ନ ବିଭାଗ ସେମାନଙ୍କ ରଥଯାତ୍ରାକୁ ନେଇ କଣ କଣ ବ୍ଲୁ ପ୍ରିଣ୍ଟ ରହିଛି ତାର ଆଲୋଚନା କରାଯିବ ଏବଂ ଏହି ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ଗୋଟେ ଡେଡଲାଇନ ଦିଆଯିବ, ଯେଭଳି ସେଇ ଡେଡଲାଇନ ଭିତରେ ତାଙ୍କ କାର୍ଯ୍ୟ ସାରିବେ। ଏବଂ ଏହି କାର୍ଯ୍ୟ କରାଯିବା ପରେ ତାପରେ ପ୍ରଥମ ସମନ୍ୱୟ କମିଟି ବୈଠକ ବସିବ, ଯୋଉଥିରେ କି ଆରଡିସିଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି କରାଯାଇଥାଏ। ତ ନିହାତି ଭାବେ ଏହା ପୂର୍ବରୁ ପ୍ରଶାସନିକ ପକ୍ଷରୁ ପ୍ରଥମ ସମନ୍ୱୟ କମିଟି ବୈଠକ ପୂର୍ବରୁ ଆଜି ହେଉଛି ଚଳିତ ବର୍ଷ ରଥଯାତ୍ରାକୁ ନେଇ ପ୍ରସ୍ତୁତି ବୈଠକ କରାଯିବ। ତ ନିଶ୍ଚିତ ଭାବେ ଏଇ ବୈଠକକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ନିଶ୍ଚିତ ଭାବେ ଚଳିତ ବର୍ଷ ଘୋଷଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ସେଥିପାଇଁ ପ୍ରଶାସନିକ ସ୍ତରରେ ଏହି ପ୍ରସ୍ତୁତି ଆରମ୍ଭ କରାଯାଇଛି।
ଜୁନ୍ 20ରେ ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ରହିଛି, କିଭଳି ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ ସେ ନେଇ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବସିବାକୁ ଯାଉଛି ଦିନ 11ଟାରେ ସର୍କିଟ ହାଉସରେ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଯୋଗଦେବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ବୌଦ୍ଧରେ ବନ ବିଭାଗ ଗାଡ଼ିକୁ ଗୁଳିମାଡ଼। ବିଳମ୍ବିତ ରାତିରେ ପେଟ୍ରୋଲିଂ ବେଳେ ବନ ବିଭାଗ।